ନେତା ଦେବାଶିଷ ସାମନ୍ତରାୟଙ୍କୁ ନେଇ ବିଜେଡିରେ ଝଡ଼ ଉଠିଛି। ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ଓ ସାଂସଦ ସୁଲତା ଦେଓ ପ୍ରଶ୍ନ କରିଛନ୍ତି। ସ୍ୱାର୍ଥରେ ବାଧା ଆସିବା ପରେ ଏଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଦେବାଶିଷ। ଏଭଳି ନେତା ଦଳ ଛାଡ଼ିଦେଲେ ଭଲ ବୋଲି ମିଡିଆ ଆଗରେ କହିଛନ୍ତି ପ୍ରମିଳା। ସେପଟେ ଦେବାଶିଷ ସାମନ୍ତରାୟ କହିଛନ୍ତି ସେ ଦଳରେ ଅଛନ୍ତି, ନବୀନଙ୍କ ନେତୃତ୍ୱକୁ ସ୍ୱୀକାର କରନ୍ତି। ନ୍ୟୁଜ୍ 18 ଓଡ଼ିଆରେ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଗୁରୁତ୍ୱପୂର୍ଣ୍ଣ ମତ ରଖିଛନ୍ତି ଏହି ବରିଷ୍ଠ ନେତା। ଦେଖନ୍ତୁ ଏହି ରିପୋର୍ଟ।
ବିଜେଡି ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେବା ପରେ ଏବେ ଦେବାଶିଷଙ୍କୁ ନେଇ ଚର୍ଚ୍ଚା। ଦଳର ଆଦର୍ଶ ଉଦ୍ଦେଶ୍ୟ ପ୍ରତି ପ୍ରଶ୍ନ ଉଠାଇ ସେ ଏହି ପଦ ଛାଡ଼ିବା ପରେ କାହାକୁ ଉତ୍ତରାଧିକାରୀ ଭାବେ ଗ୍ରହଣ କରିବେ ତାକୁ ନେଇ ନ୍ୟୁଜ୍ 18 ଓଡ଼ିଆରେ ଉତ୍ତର ରଖିଛନ୍ତି ଦେବାଶିଷ।
ସମସ୍ତେ କହୁଥିଲେ ଯେ ଆଗକୁ ଡିସେମ୍ବର 26 ଆସୁଛି ବିଜୁ ଜନତା ଦଳର ଜନ୍ମଦିନ, ଆଉ ନବୀନ ବାବୁ ତାଙ୍କର ସକ୍ସେସର କିମ୍ବା ନମ୍ବର 2 ଘୋଷଣା କରିବା ପାଇଁ ଯାଉଛନ୍ତି। ଆଉ ଏଇ ଖବର ଦେବାଶିଷ ବାବୁଙ୍କ ପାଖରେ ପହଞ୍ଚିବା ପରେ ବିଦ୍ରୋହର ବହ୍ନି ତାଙ୍କର ପାଖରେ ଦେଖିବା ପାଇଁ ମିଳୁଛି। ଏ କଥାରେ ସତ୍ୟତା ରହିଛି କି?
Absolutely utterly false.
ହଁ।
ନବୀନବାବୁକୁ ଯେତେ ଦୂର ଜାଣିଛି, ସେ କେବେ ସକ୍ସେସର ନିଜେ ଘୋଷଣା କରିବେନି।
ହୁଁ ହୁଁ
ସେ ବିଜୁବାବୁଙ୍କ ପରି ଲେଟ୍ ଇଟ୍ ନ୍ୟାଚୁରାଲି ଯିଏ ଆସି ଟେକ୍ ଓଭର କରିପାରିବ।
ହୁଁ ହଁ, କିଏ ଟେକ୍ ଓଭର କରିବ ବୋଲି ଆପଣ ଭାବୁଛନ୍ତି ଦେବାଶିଷ ବାବୁ?
ବିଜୁ ଜନତା ଦଳ କିଏ ଗୋଟେ ନେଇପାରେ, ତାଙ୍କ ପରିବାରରୁ କିଏ ଆସିପାରେ,
ହଁ ହଁ, ଆପଣମାନେ କାହାକୁ ଗ୍ରହଣ କରିବେ, ତାଙ୍କ ପରିବାରର ଲୋକଙ୍କୁ ନା ବିଜୁ ଜନତା ଦଳର ଜନନେତାଙ୍କୁ?
ନିଶ୍ଚୟ କହିବାକୁ ପଡ଼ିବନି, ନ୍ୟାଚୁରାଲି।
ତାଙ୍କ ପରିବାରର ଲୋକଙ୍କୁ ଆପଣ ଗ୍ରହଣ କରିବେ? ଯଦି ଏବେ ଅରୁଣ ପଟ୍ଟନାୟକ ଆସିବେ, ପ୍ରେମ ପଟ୍ଟନାୟକ ଆସିବେ କିମ୍ବା ଗୀତା ମେହେଟାଙ୍କର ପରିବାରର କିଏ ଆସିବେ, ଆପଣ ଗ୍ରହଣ କରିବେ?
ମାନେ ଭୟଙ୍କର ଭାବରେ ଓଡ଼ିଶା ସାରାରେ କରିବେ।
ଓକେ, ଆପଣମାନେ ବି ସେଇଆ ଚାହାନ୍ତି। ବିଜୁ ଜନତା ଦଳରେ ସେମିତି କିଏ ନେତା ଅଛନ୍ତି କି ଯଦି ନବୀନ ପଟ୍ଟନାୟକ ଘୋଷଣା କରନ୍ତି ଆପଣ କହିବେ ୟେସ୍, ଆମେ ଆକ୍ସେପ୍ଟ କରୁଛୁ, ଆମେ ଗ୍ରହଣ କରୁଛୁ ଆଉ ଆଗକୁ ବଢିବୁ?
ସେମିତିଆ ନବୀନ ପଟ୍ଟନାୟକ ଭାବୁନି କରିବେ, କିନ୍ତୁ ଗୋଟେ ସ୍ପେକୁଲେଟ୍ କରିବା।
ହଁ
ସେ ଯଦି କରିବେ, ମୋ ପାଇଁ ଏଇଟା ବାଧ୍ୟତା ନୁହଁ କି ମୋତେ ଯଦି ପସନ୍ଦ ନଥିବ I won't follow him.
ହଁ
ବିଜେଡିରୁ ରାଜ୍ୟସଭା ସାଂସଦ ଥିବା ଏହି ବରିଷ୍ଠ ନେତା ବିଜେଡିର ବିକଳ୍ପ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଛନ୍ତି।
ବିକଳ୍ପ ନଥିଲେ ଆଞ୍ଚଳିକ ଦଳ ଯେଉଁମାନେ ଆଞ୍ଚଳିକ ମେଣ୍ଟାଲିଟିରେ ଗଢ଼ି ହେଇଛନ୍ତି, ଯେଉଁମାନଙ୍କର ମାନେ ସବୁ ବୋନ୍ସରେ ଆଞ୍ଚଳିକତା ଅଛି, ସେମାନେ ତ କିଛି କରିବେ।
ହଁ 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 ହଁ, ମୁଁ ସେଇ କଥା ପଚରା ଯାଉଛି ଯେ ଏଇସବୁ ନେତାମାନେ।
Will try. ଆଜ୍ଞା ଶୁଣନ୍ତୁ, JDU ହେଇଛି, JDS ହେଇଛି, ଭାରତୀୟ ଜନତା ପାର୍ଟି ହେଇଛି, ସବୁ ଜନତା ଦଳରୁ ଭାଙ୍ଗି
ହଁ ହଁ ହୁଁ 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 ହୁଁ
ହେଇଛନ୍ତି ତ। ତେଣୁ ଏଠି କିଛି ନୂଆ ଉଦାହରଣ ମୁଁ ଦେଉନି।
ହୁଁ, ଓଡ଼ିଶାରେ ସେମିତି ହବାର ସମ୍ଭାବନା ଅଛି ବୋଲି ଆପଣ ଭାବନ୍ତି କି?
ଦେଖନ୍ତୁ, ଆଜିକା ଡେଟ୍ରେ ବି କହୁଛି, ବିଜୁ ଜନତା ଦଳ ଏମିତି ନେତା ଅଛନ୍ତି, ବିନା ନବୀନ ପଟ୍ଟନାୟକ ତାଙ୍କ ପାଇଁ କ୍ୟାମ୍ପେନ୍ କଲେ ବି 30-35 ଜଣ ଅଛନ୍ତି ଜିତିବେ, ସେମିତି ଅଛନ୍ତି।
ହଁ ହଁ ହଁ,
ଦେବାଶିଷ ବିଜେଡିର ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେଇଥିଲେ ବି ଦଳର ସଦସ୍ୟ ଅଛନ୍ତି। ଆଉ ସଦସ୍ୟ ଥାଇ ସେ ଯେଉଁ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ତାକୁ ନେଇ ଦଳରେ ଝଡ଼ ସୃଷ୍ଟି ହୋଇଛି।
ତାଙ୍କୁ ଆପଣ ପଚାରନ୍ତୁ, ଯେତେବେଳେ ତାଙ୍କର କ୍ଷମତା ତାଙ୍କ ପାଖରେ ଥିଲା ଏବଂ ସରକାର ଯେତେବେଳେ ଆମ ପାଖରେ ଥିଲା ସେତେବେଳେ ଆଦର୍ଶ ଥିଲା। ଯେମିତି ସରକାର ପଳେଇଲା ନବୀନଙ୍କ ପାଖରୁ, ଦେବାଶିଷ ବାବୁଙ୍କର ଆଦର୍ଶ ପଳେଇଲା। ବିଦ୍ରୋହ କିଛି ସ୍ୱାର୍ଥବାଦୀ ଲୋକ ଅଛନ୍ତି, ଟିକେ ସ୍ୱାର୍ଥରେ ବାଧା ପଇଲେ ସେମାନେ ଦଳ ଛାଡ଼ିବେ, ଦଳ ବିରୁଦ୍ଧରେ କହିବେ, ନେତାଙ୍କ ବିରୁଦ୍ଧରେ କହିବେ। ଏ ସ୍ୱାର୍ଥବାଦୀ ଲୋକଙ୍କ କାମ। ଯେତେ ସ୍ୱାର୍ଥବାଦୀ ଲୋକ ପଳେଇଗଲେ ଦଳ ଶାନ୍ତି ଶୃଙ୍ଖଳାରେ ଚାଲିବ, କିଛି ପ୍ରଭାବ ପଡ଼ିବ ନା। କ'ଣ ପ୍ରଭାବ ପଡ଼ିବ?
ଯଦି ସତ୍ସାହସ ଅଛି ଦଳରୁ ବି ଇସ୍ତଫା ଦେଇ ଦିଅନ୍ତୁ। ସେ ଜାଣିଛନ୍ତି ଦଳରୁ ଇସ୍ତଫା ଦେଇଦେଲେ ତାଙ୍କ ସଭ୍ୟ ପଦ ରଦ୍ଦ ହେଇଯିବ। ହେଲା, ଦଳରୁ ଇସ୍ତଫା ନ ଦେବାର ଗୋଟିଏ ମାତ୍ର କାରଣ ହଉଛି ସଭ୍ୟ ପଦ ରଦ୍ଦ ହେଇଯିବ। ଆଉ ମୁଁ ଗୋଟେ ଏଥିରୁ ଦେଇଦେଲି, ମୁଁ କହିବି ଯୋଉ ଦଳର ଆଇଡିଓଲୋଜି ଯଦି ମତେ ଭଲ ଲାଗିଲା ନାହିଁ, ତାହେଲେ ମୁଁ ସୋମୋଟୋ ଦଳରୁ ଇସ୍ତଫା ଦେଇଦେବି, ମୁଁ ରାଜ୍ୟସଭା ବି ରହିବିନି, ଯାଇ ଘରେ ବସିବି।
ଯଦି ଦଳକୁ ନେଇ ତାଙ୍କୁ ଏତେ ସମସ୍ୟା ଅଛି ତେବେ ସେ ଦଳ କାହିଁକି ଛାଡ଼ୁନାହାନ୍ତି? ଏହି ପ୍ରଶ୍ନ ଯେତେବେଳେ ତାଙ୍କୁ ପଚରାଯାଇଥିଲା, ଦେଖନ୍ତୁ ତାର କ'ଣ ଉତ୍ତର ରଖିଥିଲେ ଦେବାଶିଷ।
ଆପଣ ଯେତେବେଳେ ଏଇ କଥା ଗୁଡ଼ିକ କହୁଛନ୍ତି ଆପଣଙ୍କୁ ସସ୍ପେଣ୍ଡ କରିଦିଆଯିବନି ତ?
କରୁନାହାନ୍ତି।
ହଁ,
ସସ୍ପେଣ୍ଡ କଲେ କ'ଣ? ସସ୍ପେଣ୍ଡକୁ ମୁଁ ଡରିନି, ମୋତେ ଏକ୍ସପେଲ୍ କଲେ ମୁଁ ବହୁତ ଖୁସି ହେବି।
ଆପଣ ଗୋଟେ ଦଳରୁ ବାହାରି ଯିବେ, ଏତେ ବଡ଼ ଦଳରୁ। ହଁ ହଁ, ଓ ଆପଣ ଏକ୍ସପେଲ ହେବା ପାଇଁ ଚାହାନ୍ତି?
ଯଦି କରିବେ ଏକ୍ସପେଲ୍ କରନ୍ତୁ।
ଆପଣ ବିଜୁ ଜନତା ଦଳରୁ ବାହାରି ଯିବା ପାଇଁ ଚାହାନ୍ତି? ଆପଣ ବା କହିଲେ ଯେ ମୁଁ ବିଜୁ ଜନତା ଦଳ ସହିତ ଅଛି।
ଆରେ ଭାଇ, ଏକ୍ସପେଲ୍ ହେଲେ ମୁଁ କେମିତି ରହିବି?
ହଁ,
ଯଦି ମୁଁ କହିଲି ସସ୍ପେଣ୍ଡ କାହିଁ, ଏକ୍ସପେଲ୍ କରୁନାହାନ୍ତି।
ତାହେଲେ ଆପଣ କ'ଣ ନିଜର ରାଜନୈତିକ ଭବିଷ୍ୟତ ପାଇଁ କ'ଣ ଗୋଟେ ଚିନ୍ତା କରିଦେଇଛନ୍ତି, ସେଇଥିପାଇଁ ଏତେ କନଫିଡେଣ୍ଟଲି କହୁଛନ୍ତି?
ମୋ ରାଜନୀତିରେ ଭବିଷ୍ୟତ ଉପରେ କିଛି ବିଚାର କରିନି, ମୋର ଗୋଟେ ଅଲଗା ଲାଇଫ୍ ଅଛି।
କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ସୁଜିତ ମଲ୍ଲିକ ଓ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଐତିହାସିକ ହେବ ଚଳିତ ବିଧାନସଭା ଅଧିବେଶନ, କାରଣ ଚଳିତ ଶୀତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ ଇତିହାସରେ ପ୍ରଥମ ଥର ପାଇଁ କୌଣସି ବିଧାନସଭା ଅଧିବେଶନକୁ ଜଣେ ରାଷ୍ଟ୍ରପତି ସମ୍ବୋଧନ କରିବା ଏକ ପ୍ରଥମ ଘଟଣା ହେବ। ଏଥିପାଇଁ ଆସନ୍ତାକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାକୁ ସମ୍ବୋଧିତ କରିବା ସହିତ ରାଜଭବନରେ ରହିଛି ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଛି ବିଧାନସଭା। ସୁରକ୍ଷା ଦୃଷ୍ଟିରୁ ବି କାର୍କେଡ ରିହର୍ସାଲ କରାଯାଇଛି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ପାଇଁ ପୁଲିସ ସଜାଗ କରାଯାଇଛି। କାର୍କେଡ ରିହର୍ସାଲ। ବିମାନ ବନ୍ଦରରୁ ରାଜଭବନ ଓ ରାଜଭବନରୁ ବିଧାନସଭା ଯାଏଁ ହୋଇଛି କାର୍କେଡ ଅଭ୍ୟାସ। ପୁଲିସ ଡିଜି, ସିପି ଓ ଡିସିପିଙ୍କ ସହ ବରିଷ୍ଠ ଅଧିକାରୀମାନେ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏହି ଅଧିବେଶନରେ ବିଶେଷ ଆକର୍ଷଣ ହେଲା ମହାମହିମ ରାଷ୍ଟ୍ରପତି ବି ଆଜକେ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ। ପାଖାପାଖି 150 ଅଫିସର ବିଭିନ୍ନ ର୍ୟାଙ୍କର ଏଠି ଯୋଗ ଦେବେ। ଆଣ୍ଟି ଟେରର ସ୍ପେଶାଲାଇଜ୍ ଟିମ୍ ବି ରହିବ। ତା ଛଡ଼ା ମହାମହିମ ରାଷ୍ଟ୍ରପତି ପାଇଁ 25 ପ୍ଲାଟୁନ୍ ଏକ୍ସଟ୍ରା ଅଛି, ଯେଉଁଠି ଏୟାରପୋର୍ଟଠୁ ନେଇକେ ରାଜଭବନ ଏବଂ ଓଡ଼ିଶା ବିଧାନସଭା ଏସବୁ ରାସ୍ତାକୁ କଭର କରିବ।
ରାଷ୍ଟ୍ରପତିଙ୍କ ଆତିଥ୍ୟରେ ଯେପରି କୌଣସି ତ୍ରୁଟି ନ ରହିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବିଧାନସଭାରେ। ତାଙ୍କ ପୁରୁଣା ସ୍ମୃତି ତାଜା କରିବା ପାଇଁ ବିଧାନସଭାର 11 ନମ୍ବର ପ୍ରକୋଷ୍ଠକୁ ସ୍ୱତନ୍ତ୍ର ଭାବେ ସଜାଯାଇଛି। 2000ରୁ 2004 ମସିହା ଭିତରେ ଦୁଇ ଦୁଇ ଥର ମନ୍ତ୍ରୀ ରହିଥିଲେ ରାଷ୍ଟ୍ରପତି। ପ୍ରଥମେ ପରିବହନ ବିଭାଗ ଓ ପରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ସମ୍ଭାଳିଥିଲେ। ପରିବହନ ମନ୍ତ୍ରୀ ଥିବାବେଳେ ଏ 11 ନମ୍ବର ପ୍ରକୋଷ୍ଠ ମିଳିଥିବାରୁ ଗୋଟିଏ ଦିନ ପାଇଁ ଏ ପ୍ରକୋଷ୍ଠକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରଖାଯାଇଛି।
ଆମେ ଯେଉଁଠି ଠିଆ ହେଇଛୁ, ଇଏ ହେଉଛି ବିଧାନସଭାର 11 ନମ୍ବର ପ୍ରକୋଷ୍ଠ। ଆଉ ବର୍ତ୍ତମାନ ଏ 11 ନମ୍ବର ପ୍ରକୋଷ୍ଠକୁ ନେଇ ଏଇଥିପାଇଁ ଚର୍ଚ୍ଚା, କାରଣ ୟା ସହିତ ଅନେକ ଗୁଡ଼ିଏ ସ୍ମୃତି ମଧ୍ୟ ଜଡ଼ିତ ରହିଛି ରାଷ୍ଟ୍ରପତିଙ୍କର। କାରଣ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ଓଡ଼ିଶା ବିଧାନସଭାକୁ ଆସୁଛନ୍ତି ପ୍ରଥମ ଥର ପାଇଁ, ଇଏ ଗୋଟେ ବିଧାନସଭା ଇତିହାସର ପ୍ରଥମ, ଯେ ବିଧାନସଭା ଇତିହାସ ପାଇଁ ମଧ୍ୟ ଗୋଟେ ସ୍ମରଣୀୟ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ। ଆଉ ସେ ଯେତେବେଳେ ମନ୍ତ୍ରୀ ଥିଲେ, ସେ ଏଇ ପ୍ରକୋଷ୍ଠରେ ହିଁ ବସୁଥିଲେ। ଏଇଠୁ ଥାଇ ହିଁ ମଧ୍ୟ ଯେତେବେଳେ ବିଧାନସଭାର ସେସନ ଅଧିବେଶନ ମଧ୍ୟ ଚାଲୁଥିଲା, ସେ ମଧ୍ୟ ତାଙ୍କର ପ୍ରକୋଷ୍ଠ ମଧ୍ୟ ଦିଆଯାଇଥିଲା। କାରଣ ବିଧାନସଭାରେ ସବୁ ମନ୍ତ୍ରୀମାନଙ୍କ ପାଇଁ ମଧ୍ୟ ପ୍ରକୋଷ୍ଠ ମଧ୍ୟ ରହିଛି, ଅଲଗା ଅଲଗା ପ୍ରକୋଷ୍ଠ ରହିଛି। ଆଉ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ପରିବହନ ମନ୍ତ୍ରୀ ଥିଲେ, ତାଙ୍କୁ ଏହି ପ୍ରକୋଷ୍ଠ ମିଳିଥିଲା। ବିଧାନସଭା ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଉଛି। ଏ ଯେଉଁ ଚେୟାରଟି ରହିଛି, ଏହି ଚେୟାରରେ ମଧ୍ୟ ରାଷ୍ଟ୍ରପତି ବସିବେ, ତାଙ୍କର ପୁରୁଣା ସ୍ମୃତିକୁ ମଧ୍ୟ ତାଜା କରିବେ।
ଗୁରୁବାର ବିଧାନସଭାକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରାୟ ଦେଢ଼ ଘଣ୍ଟା ବିଧାନସଭାରେ ଉପସ୍ଥିତ ରହିବେ ରାଷ୍ଟ୍ରପତି। ବିଧାୟକ ଭାବେ ସଦସ୍ୟମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ କ'ଣ ହେବା ଆବଶ୍ୟକ, ସେ ନେଇ ସଦସ୍ୟଙ୍କୁ ଦିଗ୍ଦର୍ଶନ ଦେବେ ରାଷ୍ଟ୍ରପତି। ପୂର୍ବ ଅଭିଜ୍ଞତା ସମ୍ପର୍କରେ ବି କହିପାରନ୍ତି ରାଷ୍ଟ୍ରପତି।
ଐତିହାସିକ ଦିନ ଆସନ୍ତାକାଲି ହେବାକୁ ଯାଉଛି ଯେ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ ଭାରତବର୍ଷର ମହାମହିମ ରାଷ୍ଟ୍ରପତି, ଓଡ଼ିଆ ମାଟିର ଗର୍ବ ଦ୍ରୌପଦୀ ମୁର୍ମୁଜୀ ଆଜି ଆସନ୍ତାକାଲି 27 ତାରିଖ ଦିନ ଅପରାହ୍ନ 4ଟା ବେଳକୁ ଆମ ହାଉସ୍ରେ ସେ ସମ୍ବୋଧନ କରିବେ। ଏଇଟା ଗୋଟେ ଆମ ପାଇଁ ବଡ଼ ଖୁସିର କଥା।
ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କର ସେ ବିଧାନସଭାରେ ଅଭିଭାଷଣ ଦେବେ ଏବଂ ତାଙ୍କର ଯେଉଁ ପୁରୁଣା ରୁମ୍ରେ ବସିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା।
ମହାମହିମ ରାଷ୍ଟ୍ରପତି ଓଡ଼ିଶାର ସେ ନାଗରିକ, ସେ ଆସୁଛନ୍ତି, ଆମେ ଆମର ଆସେମ୍ବଲିରେ ପ୍ରଥମ ଭାବେ ଆସୁଛନ୍ତି, ତେଣୁ ଆମେ ସ୍ୱାଗତ କରୁଛୁ।
ଗୁରୁବାର ଅପରାହ୍ନ 2ଟାରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 4ଟା ପରେ ବିଧାନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ମନୀଷା ଦାସ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଇରଙ୍ଗପୁର ପାଇଁ ପ୍ରକଳ୍ପ ବର୍ଷା। ରାଇରଙ୍ଗପୁରରେ ନିର୍ମାଣ ହେବ ଏମ୍ସ ଭୁବନେଶ୍ୱର ସାଟେଲାଇଟ୍ ସେଣ୍ଟର। 70 କୋଟି ଟଙ୍କା ବ୍ୟୟରେ ରାଇରଙ୍ଗପୁରରେ ନିର୍ମାଣ ହେବ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ହସ୍ପିଟାଲ। ସେହିଭଳି ରାଇରଙ୍ଗପୁରରେ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ଟ୍ରିପଲ IT ମଧ୍ୟ ରାଇରଙ୍ଗପୁରରେ ନିର୍ମାଣ କରାଯିବ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫରେଷ୍ଟ ମ୍ୟାନେଜମେଣ୍ଟର ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। କରଞ୍ଜିଆରେ ଦୁଇଟି ନୂଆ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ହେବ। ଏଥିସହିତ ରାଇରଙ୍ଗପୁରରେ କେନ୍ଦ୍ରୀୟ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ତୀରନ୍ଦାଜି ଏକାଡେମୀ ପ୍ରତିଷ୍ଠା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏଥିସହିତ ଶିମିଳିପାଳ ଜାତୀୟ ଉଦ୍ୟାନର ବିକାଶ ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏସବୁ ପ୍ରକଳ୍ପର ଅଗ୍ରଗତି ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏକାଧିକ ବିଭାଗର ସଚିବଙ୍କ ସମେତ ମୟୂରଭଞ୍ଜ ଜିଲ୍ଲାପାଳ ଉପସ୍ଥିତ ଥିଲେ। ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିପିଆର୍ ପ୍ରସ୍ତୁତ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜମି ଚିହ୍ନଟ ପାଇଁ ଶୀଘ୍ର ଜିଲ୍ଲାପାଳଙ୍କୁ କୁହାଯାଇଛି।